मनसा बुद्ध्या केवलैरिन्द्रियैरपि योगिनः କର୍ମ କୁର୍ବନ୍ତି ସଙ୍ଗଂ ତ୍ୟକ୍ତ୍ୱାତ୍ମଶୁଦ୍ଧୟେ।
ଯୋଗୀମାନେ ଏହା ହୃଦୟଙ୍ଗମ କରିଥାନ୍ତି ଯେ ଆନନ୍ଦ ପ୍ରାପ୍ତି ଉଦ୍ଦେଶ୍ୟରେ ଭୌତିକ କାମନା ଚରିତାର୍ଥ କରିବାର ଚେଷ୍ଟା ମରୁଭୂମିରେ ମରୀଚିକା ପଛରେ ଧାଇଁବା ସଦୃଶ ଅଟେ। ସେଥିପାଇଁ ସେମାନେ ନିଜର ସ୍ୱାର୍ଥଜନିତ କାମନା ତ୍ୟାଗ କରିବା ସହିତ ସମସ୍ତ କର୍ମ ଭଗବାନଙ୍କ ସୁଖ ଉଦ୍ଦେଶ୍ୟରେ କରିଥାନ୍ତି, କାରଣ କେବଳ ଭଗବାନ ହିଁ ସମସ୍ତ କର୍ମର ଅନ୍ତିମ ଉପଭୋକ୍ତା ଅଟନ୍ତି। ଏହି ଶ୍ଲୋକରେ ଶ୍ରୀକୃଷ୍ଣ ଏକ ଭିନ୍ନ ଦୃଷ୍ଟିକୋଣରୁ ସମର୍ପଣର ଉଦ୍ଦେଶ୍ୟ ନିରୂପଣ କରିଛନ୍ତି। ସେ କହିଛନ୍ତି ଯେ ସୁଜ୍ଞାନୀ ଯୋଗୀଗଣ ତାଙ୍କର ସମସ୍ତ କାର୍ଯ୍ୟ ଶୁଦ୍ଧିକରଣ ଉଦ୍ଦେଶ୍ୟରେ କରିଥାନ୍ତି। କର୍ମ ସବୁ ଭଗବାନଙ୍କୁ ଅର୍ପିତ ହୁଏ କିପରି? ବାସ୍ତବରେ ଭଗବାନ ଆମମାନଙ୍କଠାରୁ କିଛି ଆବଶ୍ୟକ କରିନଥାନ୍ତି। ସେହି ତ ପରମେଶ୍ୱର, ସେହି ସ୍ୱୟଂ ସମ୍ପୂର୍ଣ୍ଣ। ଆମ ପରି ଏକ କ୍ଷୁଦ୍ର ଜୀବ ସର୍ବଶକ୍ତିମାନ ଭଗବାନଙ୍କୁ କେଉଁ ପଦାର୍ଥ ଦେଇପାରିବ ଯାହା ତାଙ୍କ ପାଖରେ ନଥିବ? ତେଣୁ ଭଗବାନଙ୍କୁ କିଛି ଅର୍ପଣ କରିବାକୁ ଗଲାବେଳେ ଏପରି କହିବାର ଏକ ପ୍ରଥା ରହିଛି, ତ୍ୱଦୀୟଂ ବସ୍ତୁଂ ଗୋବିନ୍ଦଂ ତୁଭ୍ୟମେବ ସମର୍ପିତ। ହେ ପ୍ରଭୁ, ତୁମରି ପଦାର୍ଥ ମୁଁ ତୁମକୁ ହିଁ ଅର୍ପଣ କରୁଛି। ଏହି ଭାବ ପ୍ରକଟ କରି ସନ୍ଥ ଯମୁନାଚାର୍ଯ୍ୟ କହିଛନ୍ତି, ମମ ନାଥ ଯଦ୍ ଅସ୍ତି ଯସ୍ମ୍ୟହଂ ସକଳಂ ତদ্ধି ତଦ୍ବୈବ ମାଧବ ନିୟତ ସ୍ୱୟଂ ଇତି ପ୍ରବୁଦ୍ଧ ଧୈର ଅଥବା କିଂ ନୋ ସମର୍ପୟାମି ତେ। ହେ ଭଗବାନ ବିଷ୍ଣୁ, ହେ ସୌଭାଗ୍ୟ ଦେବୀଙ୍କ ସ୍ୱାମୀ, ମୁଁ ଯେତେବେଳେ ଅଜ୍ଞ ଥିଲି ସେତେବେଳେ ଭାବୁଥିଲି ଯେ ମୁଁ ଆପଣଙ୍କୁ ଅନେକ ପଦାର୍ଥ ପ୍ରଦାନ କରିବି। ବର୍ତ୍ତମାନ ମୁଁ ଯେତେବେଳେ ଜ୍ଞାନ ପ୍ରାପ୍ତ କଲି, ଜାଣିପାରୁଛି ଯେ ମୋର ଯାହା ବି ଅଛି ସେ ସବୁ ପୂର୍ବରୁ ହିଁ ଆପଣଙ୍କର ଅଟେ। ତେଣୁ ମୁଁ କ'ଣ ବା ଆପଣଙ୍କୁ ଦେଇପାରିବି? କିନ୍ତୁ ଗୋଟିଏ କାର୍ଯ୍ୟ ଯେଉଁଟା ଆମ ହାତରେ ଅଛି ଆଉ ଭଗବାନଙ୍କ ହାତରେ ନାହିଁ, ତାହା ହେଉଛି ଅନ୍ତଃକରଣ, ମନ ଏବଂ ବୁଦ୍ଧିର ଶୁଦ୍ଧି। ଭଗବାନଙ୍କର ଭକ୍ତି କରି ଆମେ ଯେତେବେଳେ ନିଜର ଅନ୍ତଃକରଣକୁ ଶୁଦ୍ଧ କରିନି, ତାହା ଭଗବାନଙ୍କୁ ସର୍ବାଧିକ ସନ୍ତୁଷ୍ଟ କରିଥାଏ। ଏହାକୁ ହୃଦୟଙ୍ଗମ କରି ମହାନ ଯୋଗୀଗଣ ଅନ୍ତଃକରଣର ଶୁଦ୍ଧିକୁ ତାଙ୍କ ଚରମ ଲକ୍ଷ୍ୟ ଧାର୍ଯ୍ୟ କରିଥାନ୍ତି। ଏହା ସେମାନେ ନିଜର ସ୍ୱାର୍ଥ ଉଦ୍ଦେଶ୍ୟରେ ନ କରି ଭଗବତ ପ୍ରାପ୍ତ ଅର୍ଥେ କରିଥାନ୍ତି। ଯୋଗୀମାନେ ବୁଝିପାରନ୍ତି ଯେ ନିଜର ଶୁଦ୍ଧ ହୃଦୟକୁ ଭଗବାନଙ୍କୁ ଅର୍ପଣ କରିବା ସର୍ବଶ୍ରେଷ୍ଠ ଅର୍ପଣ ଅଟେ। ତେଣୁ ସେମାନେ ତାହା ହାସଲ କରିବାକୁ ଉଦ୍ୟମ କରିଥାନ୍ତି। ରାମାୟଣରେ ଏହି ସିଦ୍ଧାନ୍ତର ଏକ ସୁନ୍ଦର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଯୁଦ୍ଧ ପୂର୍ବରୁ ଭଗବାନ ରାମ ଲକ୍ଷ୍ୟ କଲେ ସୁଗ୍ରୀବ ଭୟଭୀତ ହୋଇପଡ଼ିଛନ୍ତି। ତାକୁ ଆଶ୍ୱାସନା ଦେଇ କହିଲେ, ପିଶାଚାନାଂ ଦାନବାନାଂ ଯକ୍ଷାନ୍ ପୃଥିବ୍ୟାଂ ଚୈବ ରାକ୍ଷସାନ୍ ଅଙ୍ଗୁଗ୍ରେଣ ତନ୍ହନ୍ୟା ମିଚ୍ଛନ୍ ହରି ଗଣେଶ୍ୱର। ବାଲ୍ମୀକି ରାମାୟଣରୁ ଉଦ୍ଧୃତ। ଭଗବାନ ରାମ କହିଲେ, ମୁଁ ପରମ ବ୍ରହ୍ମ ଯଦି କେବଳ ମୋର ବାମ ହସ୍ତର କନିଷ୍ଠ ଅଙ୍ଗୁଳିଟିକୁ ଟିକେ ବଙ୍କା କରିଦେବି, ତେବେ ରାବଣ ଓ କୁମ୍ଭକର୍ଣ୍ଣ ସହିତ ସଂସାରର ସମସ୍ତ ରାକ୍ଷସ ମୃତ୍ୟୁବରଣ କରିବେ। ସୁଗ୍ରୀବ ପଚାରିଲେ, ଯଦି ତାହା ହୋଇଯାଏ ହେ ପ୍ରଭୁ, ରାବଣକୁ ବଦ୍ଧ କରିବା ପାଇଁ ଏତେ ବଡ଼ ସୈନ୍ୟବାହିନୀ ଏକତ୍ରିତ କରିବାର ଆବଶ୍ୟକତା କ'ଣ? ଭଗବାନ ଉତ୍ତର ଦେଲେ, ଏହାର ଉଦ୍ଦେଶ୍ୟ କେବଳ ଆପଣମାନଙ୍କୁ ଭକ୍ତିଯୁକ୍ତ ସେବା କରି ନିଜ ହୃଦୟ ଶୁଦ୍ଧ କରିବା ପାଇଁ ଏହା ଏକ ସୁଯୋଗ। ଆପଣମାନେ ଏପରି ଭାବିବା ଉଚିତ ନୁହେଁ ଯେ ଏହି ରାକ୍ଷସମାନଙ୍କୁ ସଂହାର କରିବା ପାଇଁ ମୁଁ ଆପଣମାନଙ୍କର ସହାୟତା ଆବଶ୍ୟକ କରେ। ଆମ୍ଭେମାନେ ହାସଲ କରୁଥିବା ଶୁଦ୍ଧତା ହିଁ ଆମର ସ୍ଥାୟୀ ସମ୍ପତ୍ତି ଅଟେ। ଏହା ହିଁ ଆମ ସହିତ ପରଜନ୍ମ ପର୍ଯ୍ୟନ୍ତ ଯାଇଥାଏ। ଅନ୍ୟ ସମସ୍ତ ଭୌତିକ ସମ୍ପତ୍ତି ଏହିଠାରେ ହିଁ ରହିଯାଏ। ଅନ୍ତିମ ନିର୍ଣ୍ଣୟରେ କେତେ ମାତ୍ରାର ହୃଦୟର ଶୁଦ୍ଧତା ଆମେ ହାସଲ କରିପାରିଛେ, ତା ଉପରେ ଆମ ଜୀବନର ସଫଳତା ବା ବିଫଳତା ନିର୍ଭର କରିଥାଏ। ଏହି ଲକ୍ଷ୍ୟକୁ ହାସଲ କରିବା ପାଇଁ ଉଚ୍ଚକୋଟୀର ଯୋଗୀଗଣ ବିପରୀତ ପରିସ୍ଥିତିକୁ ସ୍ୱାଗତ କରିଥାନ୍ତି। ସେମାନେ ତାହାକୁ ନିଜର ହୃଦୟ ପବିତ୍ର କରିବାରେ ଏକ ସୁଯୋଗ ବୋଲି ଭାବିଥାନ୍ତି। ସନ୍ଥ ତୁଳସୀ ଦାସ କହିଛନ୍ତି, ନିନ୍ଦକ ନିୟରେ ରଖିଏ ଆଙ୍ଗନ କୁଟି ଛବାଏ, ନିତ ସାବୁନ ପାନି ବିନା ନିର୍ମଲ କରେ ସୁଭାଏ। ତୁମେ ଯଦି ଅତି ଶୀଘ୍ର ନିଜ ହୃଦୟକୁ ନିର୍ମଳ କରିବାକୁ ଇଚ୍ଛା କରୁଥାଅ, ତେବେ ତୁମର ନିନ୍ଦାଗାନ କରୁଥିବା ବ୍ୟକ୍ତିଙ୍କ ସଙ୍ଗରେ ରୁହ। ତାଙ୍କର କଟୁବାକ୍ୟ ସହ୍ୟ କରି ତୁମ ହୃଦୟ ପାଣି ଓ ସାବୁନ ବିନା ନିର୍ମଳ ହୋଇଯିବ। ତେଣୁ ଯେତେବେଳେ ଅନ୍ତଃକରଣର ଶୁଦ୍ଧି ଆମ ଜୀବନର ପରମ ଲକ୍ଷ୍ୟ ହୋଇଯିବ, ପ୍ରତିକୂଳ ପରିସ୍ଥିତିକୁ ଆମେ ପ୍ରଗତି ପାଇଁ ଭଗବାନଙ୍କ ଦ୍ୱାରା ପ୍ରେରିତ ସୁଯୋଗ ଭାବେ ସ୍ୱାଗତ କରିବା ଏବଂ ସଫଳ ଓ ବିଫଳତା ସମଭାବାପନ୍ନରେ ରହିବ। ଭଗବାନଙ୍କର ସୁଖ ପାଇଁ କର୍ମ କରିବା ଦ୍ୱାରା ହୃଦୟ ଶୁଦ୍ଧ ହୋଇଯାଏ ଏବଂ ହୃଦୟ ଶୁଦ୍ଧ ହେଲା ପରେ ସ୍ୱାଭାବିକ ଭାବରେ ଆମର ସମସ୍ତ କର୍ମର ଫଳ ଭଗବାନଙ୍କୁ ଅର୍ପିତ ହୋଇଯାଏ। ଓମ୍ ନମୋ ଭଗବତେ ବାସୁଦେବାୟ।